Friends, Jay Jagannath. Welcome to my channel. ଆଜିର ବ୍ଲଗ୍ରେ ମୁଁ ଗଣେଶ ପୂଜାର ସ୍ପେଶିଆଲ୍ ନେଇ ଆସିଛି ମୋତିଚୁର ଲଡ଼ୁ। ମୋତିଚୁର ଲଡ଼ୁ ତ ଆପଣମାନେ ବହୁତ ପ୍ରକାର ଦେଖିଥିବେ, କେମିତି କରାଯାଏ ତାର ପ୍ରୋସେସିଂ ଜାଣିଥିବେ। ବୁନ୍ଦି ଛଣାଯାଏ, ତାପରେ ମୋତିଚୁର ଲଡ଼ୁ ପ୍ରସ୍ତୁତ କରାଯାଏ। କିନ୍ତୁ ମୁଁ ଆଜି ଅନ୍ୟ ଧରଣର କରୁଛି, ଯେଉଁଟାକି ପକୁଡ଼ିରେ କେମିତି ମୋତିଚୁର ଲଡ଼ୁ ବନାଯାଏ, ସେଇଟା ବି ଜଲ୍ଦି ଆଉ କେମିତି ବନାଯାଏ। ଚାଲନ୍ତୁ ଦେଖିବା କେମିତି ପ୍ରୋସେସିଂ ତାର ଷ୍ଟାର୍ଟ କରିବା। ଏମିତି ଭିଡ଼ିଓରେ ଆଗକୁ ବନେଇ ରୁହନ୍ତୁ, ଦେଖି ଚାଲନ୍ତୁ ମୁଁ କେମିତି କ'ଣ କରୁଛି। ମୋତିଚୁର ଲଡ଼ୁ ପାଇଁ ପ୍ରଥମେ ତ ମୁଁ ବେସନ ନିହାତି ଦରକାର। ବେସନ ପାଇଁ ମୁଁ ଏଥିରେ ମେଜରମେଣ୍ଟ ପାଇଁ ଏଇ କପ୍ ନେଉଛି। ମୁଁ ଏଥିରେ 2 କପ୍ ବେସନ ନେଉଛି, ତାକୁ ଭଲସେ ଚଲେଇ ନେଇ ଆସୁଛି। ଦେଖନ୍ତୁ, ପାକୁଡ଼ି କରିବା ପାଇଁ ଏଥିରେ ମୁଁ ବେସନ ନେଇଯାଇଛି ଚଲେଇକି, ସେଥିରେ ଗୋଟେ ବି ବଲ୍ସ ନାହିଁ। ଦେଖନ୍ତୁ, ବେସନକୁ ମୁଁ ଭଲସେ ଚଲେଇ ନେଇଯାଇଛି। ଏଥିରେ ଆମେ କ'ଣ କରିବା, ଅଳ୍ପ ଟିକେ ଲୁଣ ଦେବା, ତାହେଲେ ଯାଇକି ବୁନ୍ଦିର ସ୍ୱାଦଟା ଜଣାପଡ଼େ। ନେକ୍ସଟ ଅଳ୍ପ ଟିକେ ଟିକେ ପାଣି ଦେଇ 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 ତାକୁ ଫେଣ୍ଟିବା। ଦେଖନ୍ତୁ, ବେସନକୁ ମୁଁ ଏମିତି ଭଲସେ ଫେଣ୍ଟି ନେଇଛି, ସେଥିରେ ଗୋଟେ ବି ବଲ୍ସ ନାହିଁ। ଏତିକି ମେଜରମେଣ୍ଟରେ ନେବେ, ଯେମିତିକି ଆପଣମାନେ ଘରେ ପ୍ରସ୍ତୁତ କରନ୍ତି ପାକୁଡ଼ି, ଠିକ୍ ସେଇ ମେଜରମେଣ୍ଟରେ। ଚାଲନ୍ତୁ, ଏବେ ତେଲ ଗରମ କରିଦେଇଛି ମୁଁ କରେଇ ବସେଇକି। ଚାଲନ୍ତୁ, ଏବେ ତେଲ ଗରମ ହେଇଛି ନା ନାହିଁ ଟିକେ ଟେଷ୍ଟ କରିନେବା। ଦେଖନ୍ତୁ, ମୋ ତେଲ ଅଲରେଡ଼ି ଗରମ ହେଇସାରିଲାଣି। ଏଥିରେ ଆମେ ପକୋଡ଼ି ଯେମିତି ଛଣାନ୍ତି ସେମିତି ଛାଣି ନେବେ। ଦେଖନ୍ତୁ, ମୋର ଗୋଟେ ଥର ହୋଇସାରିଛି। ଏମିତି ସବୁତକ ପାକୁଡ଼ିକି ମୁଁ ଛାଣିନିଏ। ଦେଖନ୍ତୁ ଗାଇସ୍, ମୋର ପାକୁଡ଼ି ବର୍ତ୍ତମାନ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ, ପାକୁଡ଼ିକି ତ ହେଇଗଲା, ହେଲେ ଆପଣମାନେ ଭାବୁଥିବେ ପାକୁଡ଼ି ତ ବନେଇଦେଲା, ବୁନ୍ଦି କେମିତି ବନେଇବ, ମୋତିଚୁର ଲଡ଼ୁ କେମିତି ବନେଇବ? ଚାଲନ୍ତୁ, କେମିତି ବନେଇବେ ଆପଣମାନେ ଦେଖନ୍ତୁ। ପାକୁଡ଼ିକି ଟିକେ ଥଣ୍ଡା ହେବାକୁ ଛାଡ଼ିଦେଲେ। ଏବେ ଥଣ୍ଡା ହେଇସାରିଛି ସିଏ। ଏବେ କ'ଣ କରିବା, ଆମେ ଗ୍ରାଇଣ୍ଡର ଜାର୍ରେ ଆକୁ ଟିକେ ପୁରା ପାଲ ନା, ଟିକେ ଦରଦରା ପେଷ୍ଟ କରିବା। ମୁଁ ଗ୍ରାଇଣ୍ଡର ଜାର୍ ଆଣିକି ଦରଦରା ପେଷ୍ଟ କରିକି ନେଇ ଆସୁଛି, ତାପରେ ଆପଣମାନଙ୍କୁ ଦେଖେଇବି କେମିତି କରାଯାଏ।
ଦେଖନ୍ତୁ ସାଙ୍ଗମାନେ, ମୁଁ ତାକୁ ଦୁଇଥର ପେଷ୍ଟ କରିକି, ବେଶୀ ପାଲ ନେଇ, ମାନେ ଏମିତି ଟିକେ ଯେଉଁ କ'ଣ କହୁଛି ଦରଦରା ପେଷ୍ଟ, ଦରଦରା କରିକି ନେଇ ଆସିଛି ପାକୁଡ଼ିକୁ। ଏବେ ସେମ୍ ବାଉଲରେ ବାହାର କରିନେବା। ଆପଣମାନେ ଏମିତି ହିଁ କରିପାରିବେ, ଟିକେ ବଡ଼ ବଡ଼ ରଖିଲେ ବି ଚଳିବ। ଚାଲନ୍ତୁ, ଏବେ ପ୍ରୋସେସିଂ ଷ୍ଟାର୍ଟ କରିବା ମୋତିଚୁର ଲଡ଼ୁର। ଶିରା ପ୍ରସ୍ତୁତି କରିବା ପାଇଁ ମୁଁ ଆଉ ଗୋଟେ ପ୍ୟାନ୍ ନେଇଗଲି। ଏଇ ପ୍ୟାନ୍ରେ ପାଣି ଦେଇନେବା। ଯେଉଁ କପ୍ରେ ମୁଁ 2 କପ୍ ବେସନ ନେଇଥିଲି, ଠିକ୍ ସେଇ କପ୍ରେ 2 କପ୍ ବେସନକୁ 1 କପ୍ ଚିନି। ଲଡ଼ୁରେ ଭଲ ସ୍ମେଲ୍ ପାଇଁ 2ଟି ଇଲାଇଚି। ଏବେ ଏଇ ଶିରାରେ କ'ଣ କରିବା, କିଛି କଲର୍ ପାଇଁ ମୁଁ ଏଠି ଟିକେ ଅରେଞ୍ଜ କଲର୍ ନେଇଛି। ଶିରା ଫୁଟି ଆସିଲାଣି। ଏଥିରେ ଯେଉଁ ରାଶି ଖଜା କିମ୍ବା ମୁଢ଼ିରେ ଯେଉଁ ଲଡ଼ୁ କରାଯାଏ, ସେଥିରେ ଯେମିତି ଗୋଟେ ଶିରା ଦୁଇଟା ଶିରା ସେମିତି କିଛି ନାହିଁ। ବାସ୍ ଚିନିଟା ମିଳେଇଗଲେ ପାଣିରେ ଆମେ ଗ୍ରାଇଣ୍ଡ କରି ରଖିଥିବା ବୁନ୍ଦିକୁ ଆସ୍ତେ ଆସ୍ତେ କରି ଦେଇନେବା। ସବୁତକ ଭଲସେ ମିଶାଇଦେବା ଶିରା ସହିତ। ସବୁତକ ଶିରାରେ ମୁଁ ମିଶାଇ ଦେଇଛି ବୁନ୍ଦି। ଆକୁ ଆମେ ବନ୍ଦ କରିଦେବା, କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଗୋଲ ଗୋଲ ସେପ୍ର ଲଡ଼ୁ ପ୍ରସ୍ତୁତ କରିବା। ପାପୁଲିରେ କିଛି ତେଲ କିମ୍ବା ଘିଅ ନେଇଯିବେ। ଆପଣମାନଙ୍କୁ ଯେତିକି ସାଇଜ୍ର ଦରକାର। ଟିକେ ଉଷୁମ ଥିବ, ହାଲକା ହାଲକା। ପ୍ରଥମେ ଲଡ଼ୁ ବନେଇଦେବେ। ଦେଖନ୍ତୁ, ଆହୁରି ଗରମ ଅଛି, ହାୱା ବାହାରୁଛି ଭିତର। ଏମିତି ସାଇଜ୍ର। ମୁଁ ସବୁ ବନେଇ ସାରି ଆପଣମାନଙ୍କୁ ଦେଖାଉଛି। ଏମିତି ସାଇଜ୍ର ବନେଇବେ। ଦେଖନ୍ତୁ ସାଙ୍ଗମାନେ, ମୋର ରେଡ଼ି ହେଇଗଲା ମୋତିଚୁର ଲଡ଼ୁ। ଆପଣମାନେ ବି ଏମିତି ସହଜ ଉପାୟରେ ଥରେ ଘରେ ବନେଇକି ଟେଷ୍ଟ କରନ୍ତୁ। ଗଣପତି ବାବାଙ୍କୁ ପୂଜା କରିକି ନିଜେ ବି ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହିଲି, ଧନ୍ୟବାଦ।